ଖବର, ମା ଆଖି ଆଗରେ ଚାଲିଗଲା ଝିଅର ଜୀବନ। ଯେତେ ପ୍ରାର୍ଥନା କଲେ ବି ଆଉ ଫେରି ପାଇଲେନି। ଏହା ଦେଖିବାକୁ ଯେତେ ହୃଦୟ ବିଦାରକ, ତାଠୁ ଢେର ଅଧିକ କଷ୍ଟଦାୟକ ମା ପାଇଁ। ଘଟଣା ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳର। ଘର ପଛପଟେ କୂଅରେ ଖସି ପଡ଼ିଥିଲେ ଦୁଇ ଝିଅ ସିଦ୍ଧିଶ୍ରୀ ଏବଂ ଦିଶା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବୀରମହାରାଜପୁର ମେଡିକାଲକୁ ନିଆଯାଇଥିଲା। ହେଲେ ସେଠି ଷ୍ଟାଫ୍ ନର୍ସ ଭାବରେ କାମ କରୁଥିବା ସିଦ୍ଧିଶ୍ରୀଙ୍କର ମା ଅଳକା ମିଶ୍ର ନିଜ ଝିଅକୁ ଗୁରୁତର ଅବସ୍ଥାରେ ଦେଖି ନିଜ କୋହକୁ ସମ୍ଭାଳି ପାରିନଥିଲେ। ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ, କାନ୍ଦି କାନ୍ଦି କହୁଥିଲେ, ମୋ ଝିଅକୁ ବଞ୍ଚାଇ ଦିଅ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ମା ଯେତେ ଚେଷ୍ଟା କଲେ ବି ଝିଅକୁ ଫେରି ପାଇନଥିଲେ। ଗତକାଲିର ଏ ଦୁଃଖଦ ଘଟଣାରେ ବର୍ଷକର ନିର୍ମମ ସିଦ୍ଧିଶ୍ରୀ ଏବଂ 2 ବର୍ଷର ସମ୍ପର୍କୀୟ ଭଉଣୀ ଦିଶାଙ୍କର ଜୀବନ ଚାଲିଯାଇଛି। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଏ ବଡ଼ ଦୁଃଖଦ ଖବର, ଛୋଟ ଛୋଟ କୋମଳମତୀ ଶିଶୁ ଏବଂ ମା ଆଖି ଆଗରେ ଏଭଳି ଭାବରେ ଜୀବନ ଚାଲିଯାଇଛି। ପୁରା ଘଟଣା କ'ଣ ଥିଲା, କେମିତି ଅଘଟଣ ଘଟିଲା, ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। କାରଣ ଗତକାଲି ଯେଉଁଭଳି ଭାବରେ ଦୁଇଟି ନିରୀହ ନିଷ୍ପାପ ଛୋଟ ଶିଶୁଙ୍କର, ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି, ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବଂ ହଠାତ୍ ଖବର ଆସିଥିଲା ଯେ ଦୁଇଟି ଶିଶୁକନ୍ୟା କୂଅରେ ପଡିଯାଇଛନ୍ତି ଏବଂ ଦମକଳ ବାହିନୀ ତାକୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନେଇଯାଇଛି। ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳରେ ଏହା ଏକ ଇଏ ସୃଷ୍ଟି କରିଥିଲା ଏବଂ ତୁରନ୍ତ ସମସ୍ତେ ହସ୍ପିଟାଲକୁ ଧାଇଁଥିଲେ। ଏବଂ ବେଶୀ ଦୁଃଖଦ ଘଟଣା ହେଉଛି ରଶ୍ମିରଞ୍ଜନ, କାରଣ ହସ୍ପିଟାଲରେ ଯୋଉ ଦୁଇ ଜଣ ମୃତ ହେଇଛନ୍ତି ଶିଶୁ, ସେ ଶିଶୁଙ୍କ ମଧ୍ୟରୁ ଗୋଟେ ଶିଶୁ ଜଣେ ଷ୍ଟାଫ ନର୍ସ ଅଛନ୍ତି, ଅଳକା ମିଶ୍ର, ଷ୍ଟାଫ ନର୍ସ ଯିଏ ସେତେବେଳେ ଡ୍ୟୁଟିରେ ଥିଲେ ହସ୍ପିଟାଲରେ। ଏବଂ ହସ୍ପିଟାଲକୁ ଅଣାଯାଇଥିଲା ଯୋଉ ଶିଶୁ କନ୍ୟା ଦୁଇଟିକୁ ଅଣାଯାଇଥିଲା, ସେଥିରୁ ଗୋଟେ ତାଙ୍କର ଝିଅ ଥିଲା, ଗୋଟେ ବର୍ଷର ଝିଅ ଥିଲା ଏବଂ ଅନ୍ୟ ଶିଶୁ କନ୍ୟାଟି ଥିଲା ତାଙ୍କର ବଡ ଭାଇର ଝିଅ। ଏବଂ ଡାକ୍ତର ନର୍ସ ମାନେ ସମସ୍ତେ ବହୁତ ଚେଷ୍ଟା କରିଥିଲେ ଦୁଇ ଶିଶୁ କନ୍ୟାକୁ ବଞ୍ଚାଇବା ପାଇଁ, କିନ୍ତୁ ଯେହେତୁ ଯାହା ଖବର ରହିଛି, ଶିଶୁକନ୍ୟା ଦୁଇଟି ଖେଳୁଥିବା ସମୟରେ ଘର ପଛପଟେ ଯୋଉ ରହିଛି କୂଅ, କୂଅରେ ପଡି ଯାଇଥିଲେ ଏବଂ ଏଇ ଘଟଣା ପରିବାର ଲୋକ ଜାଣିପାରିନଥିଲେ। କାରଣ ଯେତେବେଳେ ବି ଜାଣିଲେ, ଜାଣିଲା ବେଳକୁ ନିଶ୍ଚିତ ଭାବରେ ବିଳମ୍ବ ହୋଇସାରିଥିଲା, ପାଖାପାଖି 20 ମିନିଟରୁ ଅଧିକ ସମୟ ବିତି ସାରିଥିଲା। ତୁରନ୍ତ ଦମକଳ ବାହିନୀର କର୍ମକର୍ତ୍ତା ଯାଇ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲକୁ ମଧ୍ୟ ନେଇଥିଲେ। କିନ୍ତୁ କଥା ଉଠୁଛି ଗୋଟିଏ ପରିବାରର ଦୁଇ ଦୁଇଟି ଶିଶୁକନ୍ୟା ଏବଂ ଯେଉଁ ଶିଶୁକନ୍ୟା, ଗୋଟିଏ ଶିଶୁକନ୍ୟାର ବୟସ 1 ବର୍ଷ ଏବଂ ଅନ୍ୟ ଶିଶୁକନ୍ୟାର ବୟସ 2 ବର୍ଷ ଏବଂ ଉଭୟ ଶିଶୁକନ୍ୟାକୁ ହସ୍ପିଟାଲକୁ ନିଆଯାଇଥିଲା। ଏବଂ ହସ୍ପିଟାଲରେ ଡ୍ୟୁଟି ଥିବା ସମୟରେ ଯୋଉ ଷ୍ଟାଫ ନର୍ସ ଥିଲେ, ଡ୍ୟୁଟିରେ ଥିଲେ, ସେ ଜାଣିପାରିନଥିଲେ ହଠାତ୍ ଯେ ଡ୍ୟୁଟି ଦୁଇଟି ଶିଶୁକନ୍ୟାକୁ ହସ୍ପିଟାଲକୁ ଅଣାଯାଉଛି, ତାଙ୍କ ଚିକିତ୍ସା ଆବଶ୍ୟକତା ଅଛି। ସେ ମଧ୍ୟ ଚିକିତ୍ସା ପାଇଁ ଧାଇଁ ଯାଇଥିଲେ, କିନ୍ତୁ ହତବାକ ହେଇଯାଇଥିଲେ ଯେତେବେଳେ ଶିଶୁକନ୍ୟାକୁ ସେ ହସ୍ପିଟାଲ ବେଡରେ ଦେଖିଥିଲେ। କାରଣ ସେଥିରୁ ତାଙ୍କର ଗୋଟେ ଝିଅ ଥିଲା ଏବଂ ଅନ୍ୟଟି ତାଙ୍କ ବଡ ଭାଇର ଝିଅ ଥିଲା। ବହୁତ ଚେଷ୍ଟା କରୁଥିଲେ ଡାକ୍ତର ଏବଂ ନର୍ସ, ସମସ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ଉଭୟ ଶିଶୁକନ୍ୟାକୁ ବଞ୍ଚେଇ ପାରିନଥିଲେ। ଏବଂ ଆଜି ଏକ ଶୋକାକୁଳ ପରିବେଶ ଭିତରେ ଦୁଇ ଶିଶୁକନ୍ୟାର ଏବେ ପୋଷ୍ଟମର୍ଟମ ଚାଲିଛି ଏବଂ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଛି। କାରଣ ପ୍ରଥମ ଘଟଣା, କାରଣ ଏଭଳି ଭାବରେ କେବେ କୌଣସି ଶିଶୁକନ୍ୟାର ମୃତ୍ୟୁ ହୋଇନଥିଲା ଏବଂ ଦୁଃଖଦ ଘଟଣା ଯେଉଁଭଳି ଭାବରେ ଏଇ ଦୁଇ ଶିଶୁକନ୍ୟା ଖେଳୁଥିବା ଅବସ୍ଥାରେ କୂଅରେ ପଡି ତାଙ୍କର ମୃତ୍ୟୁ ହୋଇଛି। ରଶ୍ମି ରଞ୍ଜନ।
ରବୀନ୍ଦ୍ର, କ'ଣ ବ୍ୟବହାର ହେଉନଥିବା ପରିତ୍ୟକ୍ତ ଅବସ୍ଥାରେ ଥିବା କୂଅ ଥିଲା କି ଏବଂ ସମ୍ପୂର୍ଣ୍ଣ ଭାବରେ ଖୋଲା କୂଅ ଥିଲା ଯେଉଁଠି ଏ ପିଲାମାନେ ପଡ଼ିଗଲେ ଏବଂ ପରିବାର ଲୋକେ ହୁଏତ ଜାଣିପାରିଲେ ନାହିଁ?
ନିଶ୍ଚିତ ଭାବରେ କୂଅଟି ଅବ୍ୟବହୃତ ନଥିଲା, ବ୍ୟବହୃତ ହିଁ ହେଉଥିଲା, ବ୍ୟବହାର ହେଉଥିଲା କୂଅଟି, କିନ୍ତୁ କୂଅର ଚାନ୍ଦିନୀ ନଥିଲା ଏବଂ କୂଅ ଉପରେ କେବଳ ଦୁଇ ଗୋଟି ପାଟି ପଡିଥିଲା। କିନ୍ତୁ ଉପରେ ଯାହା ଖବର ରହିଛି, ଉପରେ କେବଳ ଗୋଟେ ସେମାନେ କିଛି ସାମାନ୍ୟ କିଛି ଗୋଟେ ଢାଙ୍କିକି ରଖିଥିଲେ। କିନ୍ତୁ ଯେହେତୁ ଏଭଳି ଅଘଟଣକୁ ସେମାନେ କେବେ ମାନେ ଭାବି ପାରିନଥିଲେ ଏଭଳି ଏକ ଅଘଟଣ ଘଟିବ, ଦୁର୍ଘଟଣା ସବୁବେଳେ, କିନ୍ତୁ ଛୁଆମାନେ ଖେଳୁଥିବା ଅବସ୍ଥାରେ ଯଦି କୂଅରେ ପଡିଯାଇଛନ୍ତି, ଏ କଥା ମଧ୍ୟ ପରିବାର ଲୋକ ଜାଣିପାରିନଥିଲେ। କିନ୍ତୁ ପରେ ସନ୍ଦେହ କରି ଯେତେବେଳେ କୂଅରେ ଖୋଜାଗଲା, ଛୁଆମାନଙ୍କୁ ନ ମିଳିଲା ପରେ ଘଟଣାଟା ହିଁ ପଦାକୁ ଆସିଥିଲା।
ବିଧିର ବିଧାନ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା, ତେଣୁ ମାର ଆଖି ଆଗରେ ଏଭଳି ଭାବରେ ଦୁଃଖଦ ଘଟଣା ଘଟିଛି ଯେ ଛୁଆର ଦୁଇ ଦୁଇ ପିଲାଙ୍କର ଜୀବନ ଚାଲିଯାଇଛି। ମେଡିକାଲରେ ଯେତେ ଚିତ୍କାର କଲେ ମଧ୍ୟ ବଞ୍ଚାଇ ପାରି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।